Hello everyone, welcome back to my YouTube channel GK and Odia Medium School Question Answer. ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଆମେ ଓ ଆମ ପରିବେଶ ବହିର ଏକାଦଶ ଅଧ୍ୟାୟ, ଆମ ଜୀବନରେ ମାଟି। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଏ ଚିତ୍ର ଗୁଡ଼ିକ ଦେଖିପାରିଥିବ ତୁମମାନେ। ଏଇଟା କ'ଣ? ହାଣ୍ଡି ବା ମାଠିଆ ତିଆରି କରୁଛନ୍ତି। ଏଇଟା ଉଇ ହୁଙ୍କା, ଏଇଟା ଘର କରିଛନ୍ତି, ନାଇଁ କି? ଏଠି ଲେଖିବ କ'ଣ ଦେଖୁଛ। ଲେଖିବ, ହାଣ୍ଡି ମାଠିଆ କେଉଁଥିରୁ ତିଆରି ନା ମାଟି। ତାପରେ ଉଇ ହୁଙ୍କା, ଉଇ ହୁଙ୍କା କେଉଁଥିରୁ ତିଆରି? ମାଟି। ତାପରେ ମୂର୍ତ୍ତି, ମୂର୍ତ୍ତି କେଉଁଥିରୁ ତିଆରି? ମାଟି। ତାପରେ ଦେଖ କ'ଣ ଦିଆଯାଇଛି ନା, ତୁମେମାନେ ଘରେ ବ୍ୟବହାର କରୁଥିବା ମାଟିରେ ତିଆରି ଜିନିଷ ଗୁଡ଼ିକର ତାଲିକା କର। କ'ଣ ସବୁ ବ୍ୟବହାର କରୁଛୁ ଆମେ? ମାଟି, ତାପରେ ମାଠିଆ, କଳସୀ, ଦୀପ, ମୂର୍ତ୍ତି, ଖେଳନା, ଇଟା, କଣ୍ଢେଇ, ସୁରେଇ, ଏସବୁ ଆମେ ବ୍ୟବହାର କରୁଛୁ, ନାଇଁ କି? ଲେଖିବ। ତାପରେ ଏହା ବ୍ୟତୀତ ମାଟିର ଆଉ କ'ଣ ମିଳିଥାଏ ଲେଖ। ଆଉ କ'ଣ ମିଳିଥାଏ ନା ଘରର କାନ୍ଥ, ଚୁଲି, ସରା, କୁଡ଼ୁଆ, ଟାଇଲ୍, ରାସ୍ତା, ଧୂପଦାନୀ, ସ୍ଲେଟ୍, କପ୍ ପ୍ଲେଟ୍ ଏସବୁ ମିଳିଥାଏ। ତାପରେ ପିଲାମାନେ, ଆମେ ଅଭ୍ୟାସ କରିବା। ଅଭ୍ୟାସରେ ଦେଖ ଦିଆହେଇଛି 1 ନମ୍ବର, ମାଟି ନଥିଲେ କ'ଣ ହୋଇଥାନ୍ତା? ଉତ୍ତର ଲେଖିବ, ମାଟି ନଥିଲେ ଜୀବଜଗତ, ଉଦ୍ଭିଦ ଜଗତ ନଥାନ୍ତା। 2ରେ ଲେଖିବ, ଚାଷ କାର୍ଯ୍ୟ ହୋଇପାରୁନଥାନ୍ତା। ଆଉ କ'ଣ ହୋଇନଥାନ୍ତା ନା ମାଟି ତିଆରି ବିଭିନ୍ନ ଦରକାରୀ ଜିନିଷ ତିଆରି ହୋଇପାରୁନଥାନ୍ତା। ତାପରେ 2 ନମ୍ବର, ନୀତିଦିନିଆ ଜୀବନରେ ବ୍ୟବହାର କରୁଥିବା ମାଟି ତିଆରି ଯେକୌଣସି ତିନିଟି ଜିନିଷର ଚିତ୍ର କର। ଆଚ୍ଛା, ଚିତ୍ର ତିନିଟିକୁ କରିବ, ହେଲା। ଏହାକୁ ଆମେ ନୀତିଦିନିଆ ବ୍ୟବହାର କରୁଛୁ, ନାଇଁ କି? ତ ଚିତ୍ର ତିନିଟିକୁ ଅଙ୍କନ କରିବ। ତାପରେ 3 ନମ୍ବର, ପାର୍ଥକ୍ୟ ଲେଖ। କ, ଦୋରସା ମାଟି ଓ ମଟାଳ ମାଟି। ଦୋରସା ମାଟି, ମଟାଳ ମାଟି ସହିତ ବାଲି ମିଶି ଦୋରସା ମାଟି ହୁଏ। ବନମାଟି ଏହି କିସମର। ତାପରେ ଏହି ମାଟି ଖୁବ୍ ଉର୍ବର। 4ରେ ଲେଖିବ, ଏହି ମାଟିରେ ପନିପରିବା ଭଲ ହୁଏ। ତାପରେ ମଟାଳ ମାଟି, ଯେଉଁ ମାଟି ଶୁଖିଲେ ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦିଶେ, ଦଳିଆ ଟାଣ ଲାଗେ, ସେଇ ମାଟିକୁ ମଟାଳ ମାଟି କୁହାଯାଏ। ଡବଲ ଆଇରେ ଚିକିଟା ମାଟି ଓ ପଙ୍କ ମାଟି ବା କାଦୁଆ ମାଟି ଏହି ଜାତୀୟ ମାଟି। ତାପରେ 3, ଏହି ମାଟି ଅପେକ୍ଷାକୃତ କମ୍ ଉର୍ବର। 4ରେ ଲେଖିବ, ଏହି ମାଟିରେ ଧାନ ଚାଷ ଭଲ ହୁଏ। ତାପରେ ନମ୍ବର ଖ, ବାଲିଆ ମାଟି ଓ ପାହାଡ଼ିଆ ଗେରୁ ମାଟି। ବାଲିଆ ମାଟିରେ ଲେଖିବ, ଯେଉଁ ମାଟି ହାତକୁ ରୁଆ ରୁଆ ଓ ଟାଣ ଲାଗେ, ଦଳିଲେ ଭାଙ୍ଗେ ନାହିଁ, ସେଥିରେ ସରୁ ବା ମୋଟା ବାଲିଦାନା ଥାଏ, ତାହାକୁ ବାଲିଆ ମାଟି କୁହାଯାଏ। ତାପରେ ଲେଖିବ, ଏହି ମାଟିର ରଙ୍ଗ ଧୂସର କିମ୍ବା ବାଦାମୀ। ତାପରେ ଲେଖିବ, ଏହି ମାଟିରେ ନଡ଼ିଆ, କାଜୁ ବାଦାମ ଆଦି ଫସଲ ଭଲ ହୁଏ। 4ରେ ଲେଖିବ, ଏହି ମାଟି ସମୁଦ୍ର କୂଳ ଓ ନଈ କୂଳରେ ବେଶୀ ଥାଏ। ତାପରେ ପାହାଡ଼ିଆ ଗେରୁ ମାଟି। ପଏଣ୍ଟ ଆଇରେ ଲେଖିବ, ଯେଉଁ ମାଟିରେ ଛୋଟ ଛୋଟ ପଥର ମିଶିଥାଏ, ଦେଖିବାକୁ ଗେରୁଆ ରଙ୍ଗ ବା ନାଲି ରଙ୍ଗ ହୋଇଥାଏ, ତାହାକୁ ପାହାଡ଼ିଆ ଗେରୁ ମାଟି କୁହାଯାଏ। ଡବଲ ଆଇରେ ଲେଖିବ, ଏହି ମାଟିର ରଙ୍ଗ ଗେରୁଆ ବା ନାଲି। ଟ୍ରିପଲ ଆଇରେ ଲେଖିବ, ଏହି ମାଟିରେ ଫସଲ ଭଲ ହୁଏ ନାହିଁ। ତାପରେ ଲେଖିବ, ଏହି ମାଟି ପାହାଡ଼ିଆ ଅଞ୍ଚଳରେ ବେଶୀ ଦେଖାଯାଏ। ତାପରେ 4 ନମ୍ବର, ହ୍ୟୁମସ୍ କ'ଣ? ଏଥିରେ କ'ଣ ଥାଏ? ଉତ୍ତର ଲେଖିବ, ହ୍ୟୁମସ୍ ଏକ ପ୍ରକାରର ଜୈବିକ ସାର। ଏଥିରେ ପଶୁପକ୍ଷୀଙ୍କର ମଳ ଓ ଗଛପତ୍ରର ପଚାସଢ଼ା ଅଂଶ ମିଶିଥାଏ। ତାପରେ 5 ନମ୍ବର, ବର୍ତ୍ତମାନ ଜିଆ ଚାଷ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି କାହିଁକି? ଉତ୍ତର ଲେଖିବ, ଜିଆ ମାଟିରେ ରହି ଜମିକୁ ଫସଫସିଆ ବାୟୁ ଚଳାଚଳ ଉପଯୋଗୀ କରେ। ଫସଫସିଆ ମାଟିରେ ଗଛର ଚେର ମାଟି ଭିତରକୁ ଯାଇ ଖାଦ୍ୟ ସାର ସଂଗ୍ରହ କରୁଥିବାରୁ ଭଲ ଫସଲ ହୁଏ। ତେଣୁ ଜମିରୁ ଅଧିକ ଫସଲ ଉତ୍ପାଦନ ପାଇଁ ବର୍ତ୍ତମାନ ଜିଆ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। ତାପରେ 6 ନମ୍ବର, ସମ୍ଭବ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା ପାଖରେ ଟିକ୍ ଚିହ୍ନ ଦିଅ। କ, କେଉଁ ପ୍ରକାର ମାଟିରେ ଫସଲ ଭଲ ବଢ଼େ? ପଟୁ ମାଟି, ବାଲିଆ ମାଟି, ଦୋରସା ମାଟି, ମଟଳ ମାଟି। ଠିକ୍ ଉତ୍ତରଟି ହେଉଛି ପିଲାମାନେ ପଟୁ ମାଟି, 1। ତାପରେ ଖ, ମାଟିର ଉର୍ବରତା ଅନୁସାରେ କେଉଁ ସଜୀବ ସଂଜୀକରଣଟି ଠିକ୍? ଠିକ୍ ଉତ୍ତରଟି ହେଲା ପିଲାମାନେ, ଏକରେ ଦିଆହେଇଛି ଦେଖ, ପଟୁ, ମଟାଳ, ଦୋରସା। ତାପରେ ପଟୁ, ଦରସା, ମଟାଳ। ତାପରେ ପଟୁ, ବାଲିଆ, ଦରସା।
ତାପରେ ପଟୁ ବାଳିଆ ମଟାଳ। ତ ଠିକ୍ ଉତ୍ତରଟି ହେଉଛି ପିଲାମାନେ, ପଟୁ ଦରସା ମଟାଳ, 2 ନମ୍ବର ଠିକ୍ ହେଲା। ତାପରେ 7 ନମ୍ବର, ମୃତ୍ତିକା କ୍ଷୟ ହେବାର ତିନୋଟି କାରଣ ଲେଖ। ଉତ୍ତର ଲେଖିବ, ବର୍ଷା ପାଣି ଗାଁ ଦାଣ୍ଡ ଦେଇ ବୋହିଗଲା ବେଳେ ଗାଁ ଦାଣ୍ଡର ମୃତ୍ତିକା କ୍ଷୟ ହୁଏ। ତାପରେ 2 ନମ୍ବର 2 ଇଏ କାରଣ ଲେଖିବ, ସମୟ ସମୟ ପବନ ଦ୍ୱାରା ମାଟି ଉଡ଼ିଯାଇ ମୃତ୍ତିକା କ୍ଷୟ ହୋଇଥାଏ। 3ରେ ଲେଖିବ, ଜଳସ୍ରୋତ ଯୋଗୁଁ ନଈ ଅତଡ଼ା ଖାଇ ମୃତ୍ତିକା କ୍ଷୟ ହୁଏ। ମୃତ୍ତିକା କ୍ଷୟ ରୋକିବା ପାଇଁ ତିନୋଟି ଉପାୟ ଲେଖ। 1ରେ ଲେଖିବ, ନଈବନ୍ଧ ଦାଢ଼ରେ ପଥର ପ୍ୟାକିଂ କରିଦେଲେ ମୃତ୍ତିକା କ୍ଷୟ ହେବ ନାହିଁ। 2ରେ ଲେଖିବ, ଚାଷ ଜମି ମଧ୍ୟରେ ବଡ଼ ବଡ଼ ହିଡ଼ ଦେଲେ ମୃତ୍ତିକା କ୍ଷୟ ହେବ ନାହିଁ। 3ରେ ଲେଖିବ, ନଦୀବନ୍ଧ ପାହାଡ଼ ଉପରେ ଓ ଫାଙ୍କା ଥିବା ସ୍ଥାନରେ ଗଛ ଲଗାଇଲେ ମୃତ୍ତିକା କ୍ଷୟ ହେବ ନାହିଁ। ତ ପିଲା, ଏତିକିରେ ସରିଲା ଆମ ଜୀବନରେ ମାଟି ପାଠଟି। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବସାର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.